ଆମମାନଙ୍କର ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଜଣାଉଛି ଆଜିର ଏ ସୁନ୍ଦର ଅବକାଶ ନିମନ୍ତେ। ପୁଣି ମୋର ନମସ୍କାର ଜଣାଇ ଏହି ସହଭାଗିତା ମଧ୍ୟକୁ ସମସ୍ତଙ୍କୁ ସ୍ୱାଗତ କରୁଅଛି। ପବିତ୍ର ବାକ୍ୟରୁ ପଢ଼ିବା ଗୀତ ସଂହିତା ତାହାର 75 ଗୀତ 6 ପଦ। କାରଣ ପୂର୍ବ ଦିଗରୁ କି ପଶ୍ଚିମ ଦିଗରୁ କିଅବା ଦକ୍ଷିଣ ଦିଗରୁ ଉନ୍ନତି ଆସେ ନାହିଁ। ପ୍ରାର୍ଥନା କରିବା। ସର୍ବଶକ୍ତିମାନ, ସର୍ବଦର୍ଶୀ, ସର୍ବ ଅନ୍ତର୍ଯାମୀ ପିତା ପରମେଶ୍ୱର, ଏହି ସମୟକୁ ତୁମରି ପାଦ ନିକଟରେ ସମର୍ପଣ କରୁଅଛୁ। ହେ ଆତ୍ମାରୂପୀ ଈଶ୍ୱର, ଆଜି ତୁମେ ଆମ ପ୍ରତ୍ୟେକଙ୍କୁ ଏ ବାକ୍ୟ ମଧ୍ୟ ଦେଇ କଥା କୁହ। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଜଗତରେ ସଫଳତା ପାଇବାକୁ ସମସ୍ତେ ଇଚ୍ଛା କରନ୍ତି ଓ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା ନିବେଦନ ମଧ୍ୟ କରନ୍ତି। କିନ୍ତୁ ସମସ୍ତେ କ'ଣ ସଫଳ ହୋଇପାରନ୍ତି? ସଫଳତମ ଖ୍ରୀଷ୍ଟିଆନ ହେବା ତ ଆହୁରି କଠିନତମ ବିଷୟ। ଜଣେ ପ୍ରସିଦ୍ଧ ଖ୍ରୀଷ୍ଟିଆନ ଲେଖକ ରେନ୍ ଜନସନ୍ କହନ୍ତି, "ABCD of successful Christian life is attitude, belief, commitment and diligence." ମନୋଭାବ, ବିଶ୍ୱାସ, ସମର୍ପଣ ଓ ଜ୍ଞାନ ତଥା ପରିଶ୍ରମ ଦ୍ୱାରା ସଫଳ ଖ୍ରୀଷ୍ଟିଆନ ଜୀବନ କାଟିହେବ। ବାଇବଲରେ ଏଭଳି ଜୀବନ ପାଇଁ ଅନେକ ଉତ୍ସାହଜନକ ବାକ୍ୟ ରହିଛି, କିନ୍ତୁ ମୁଁ ଆଜି କେବଳ 10 ଗୋଟି ବାଇବଲ ପଦ ଉଲ୍ଲେଖ କରିବି, ଯାହା ସବୁକୁ ଆମେ ପ୍ରତି ମୁହୂର୍ତ୍ତରେ ଧ୍ୟାନ କଲେ ଜୀବନରେ ପ୍ରଚୁର ସଫଳତା ପାଇପାରିବା। ପ୍ରଥମ କଥା ହେଲା, ମନୋଭାବର ଭୂମିକା ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। ବାଇବଲ କୁହେ, ଈଶ୍ୱରଙ୍କ ପକ୍ଷରେ ଅସମ୍ଭବ ବା ଅସାଧ୍ୟ ବୋଲି କିଛି ବିଷୟ ନାହିଁ। ଈଶ୍ୱରଙ୍କ ଲୋକମାନେ ମଧ୍ୟ ଅସମ୍ଭବ ଶବ୍ଦକୁ ନିଜ ନିଜର ଅଭିଧାନ ମଧ୍ୟରୁ ବାହାର କରିଦେବା ଉଚିତ। ପ୍ରେରିତ ପାଉଲ ଫିଲିପି 4 ପର୍ବ 13 ପଦରେ କହୁଛନ୍ତି, "ମୋହର ଶକ୍ତିଦାତାଙ୍କ ସାହାଯ୍ୟରେ ମୁଁ ସମସ୍ତ କିଛି କରିପାରେ।" ବାସ୍ତବରେ ପ୍ରଭୁଙ୍କ ଦାସମାନେ ଅନେକ ଆଶ୍ଚର୍ଯ୍ୟ ଓ ଅସମ୍ଭବ କାର୍ଯ୍ୟ ସାଧନ କରିଛନ୍ତି। ତହିଁ ମଧ୍ୟରେ ଏବ୍ରୀ 11 ଅଧ୍ୟାୟରେ ଅନେକ ବିଶ୍ୱାସୀ ବୀରମାନଙ୍କର ନାମ ଓ କାର୍ଯ୍ୟ ଉଲ୍ଲେଖ ହୋଇଛି। ବିଶ୍ୱାସଯୁକ୍ତ ପ୍ରାର୍ଥନା ସହିତ ପର୍ବତକୁ ସମୁଦ୍ରରେ ଯାଇ ପଡ଼ ବୋଲି କହିଲେ ପଡ଼ିବ ବୋଲି ଯୀଶୁ କହିଲେ। ଯୀଶୁଙ୍କ ନାମରେ, ଯୀଶୁଙ୍କ ସାହାଯ୍ୟରେ, ଯୀଶୁଙ୍କ ଠାରୁ ମଧ୍ୟ ଆହୁରି ଅଧିକ ମହତ୍ ମହତ୍ କର୍ମ ଆମେ କରିପାରିବା ବୋଲି ଯୋହନ 14 ପର୍ବରେ ଯୀଶୁ କହିଛନ୍ତି। ତେଣୁ ସବୁବେଳେ ଏକ ଆସ୍ତି ସୂଚକ ମନୋଭାବ ଓ ପ୍ରଭୁଙ୍କ ଉପରେ ବିଶ୍ୱାସ ଓ ନିର୍ଭରଶୀଳତା ସବୁଠାରୁ ବଡ଼ କଥା। ତେଣୁ ଆମେ ପାଉଲଙ୍କ ଭଳି ସର୍ବଦା କହିବା, ମୋହର ଶକ୍ତିଦାତାଙ୍କ ସାହାଯ୍ୟରେ ମୁଁ ସବୁକିଛି କରିପାରିବି। ଦ୍ୱିତୀୟ ଉତ୍ସାହଜନକ ବାକ୍ୟ ହେଉଛି ହିତୋପଦେଶ ତାହାର 16 ପର୍ବ 3 ପଦ, ସଦାପ୍ରଭୁଙ୍କୁ ତୁମ୍ଭର କାର୍ଯ୍ୟ ସମର୍ପଣ କର, ତହିଁରେ ତୁମ୍ଭର ସଂକଳ୍ପ ସ୍ଥିରୀକୃତ ହେବ। ଏହି ବିଷୟ କେବଳ ଏକ କାର୍ଯ୍ୟକୁ ପ୍ରଥମେ ପ୍ରାର୍ଥନାରେ ସମର୍ପଣ କରିବା ବିଷୟ ନୁହେଁ, ମାତ୍ର ଏହା ଆମର କାର୍ଯ୍ୟ ଏବଂ କାର୍ଯ୍ୟଶୈଳୀକୁ ମଧ୍ୟ ବୁଝାଏ। ଆମେ ଶୁଣୁଛୁ ଯେ ଚୋର ଚୋରି କରିବା ପୂର୍ବରୁ ମନ୍ଦିରକୁ ଯାଇ ମାନତ ମନାସିଥାଏ। କେହି କେହି ଅସତ୍ ଉପାୟରେ ବ୍ୟବସାୟ କରନ୍ତି। କିନ୍ତୁ ଖ୍ରୀଷ୍ଟିଆନର କାର୍ଯ୍ୟ ସାଧୁତା, ସଚ୍ଚୋଟତା ଓ ସରଳତା ହେଲେ ଯାଇ ସଫଳତା ଆସିବ ବା ଆସିଥାଏ। ଆମେ ଯାହା କିଛି କରୁ, ତହିଁ ମଧ୍ୟରେ ଈଶ୍ୱରଙ୍କୁ ଗୌରବ ଦେବା ଆମର ଉଚିତ। ତୃତୀୟରେ ଦାଉଦ ତାଙ୍କର ପୁତ୍ରଙ୍କୁ ପରାମର୍ଶ ଦେଉଛନ୍ତି ପ୍ରଥମ ରାଜାବଳୀ 2 ପର୍ବ 3 ଏବଂ 4 ପଦରେ। ପରମେଶ୍ୱରଙ୍କ ବିଧି, ଆଜ୍ଞା, ଶାସନ ଓ ପ୍ରମାଣ ବାକ୍ୟ ପାଳନ କରିବାକୁ, ପୁଣି ସମସ୍ତ ଅନ୍ତଃକରଣ ଓ ସମସ୍ତ ପ୍ରାଣ ସହିତ ସଦାପ୍ରଭୁଙ୍କ ଛାମୁରେ ସତ୍ୟାଚରଣ କରିବାକୁ ସାବଧାନ ହେଲେ ସଫଳତା ଲାଭ କରିବ। ତେଣୁ ଆମର ପ୍ରଥମ ଓ ପ୍ରଧାନ କର୍ତ୍ତବ୍ୟ ପ୍ରତିଦିନ ଈଶ୍ୱରଙ୍କ ବାକ୍ୟ ଧ୍ୟାନ କରିବା ଆବଶ୍ୟକ, ପୁଣି ସେହି ଅନୁସାରେ ମଧ୍ୟ ଜୀବନ କାଟିବା ଉଚିତ। ଯଥାର୍ଥରେ ଦାଉଦ କହିଲେ, ତୁମ୍ଭ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ସଦୃଶ ଅଟେ। ଚତୁର୍ଥ ବିଷୟ, ଲୂକ ଲେଖୁଛନ୍ତି ତାର ଲୂକ 16 ପର୍ବ 10 ପଦରେ, ଯେ ଅତି ଅଳ୍ପ ବିଷୟରେ ବିଶ୍ୱସ୍ତ, ସେ ବହୁତ ବିଷୟରେ ମଧ୍ୟ ବିଶ୍ୱସ୍ତ ଅଟେ। ପ୍ରଭୁ ଆମକୁ ଏ ସଂସାରରେ ଘରେ ଏବଂ ବାହାରେ ଛୋଟ ବଡ଼ ଅନେକ ଦାୟିତ୍ୱ ଦେଇଛନ୍ତି। ଯଦି ଆମେ ଛୋଟ ଛୋଟ କାର୍ଯ୍ୟରେ ବିଶ୍ୱସ୍ତ ହେବା, ପ୍ରଭୁ ଆମକୁ ବଡ଼ ବଡ଼ ଦାୟିତ୍ୱ ପ୍ରଦାନ କରିବେ। ଈଶ୍ୱରଙ୍କର ଲୋକମାନଙ୍କ ଜୀବନରେ ଅଳସୁଆମି, ଅବହେଳା, ପରିଶ୍ରମ, କାତରତା ଓ ଅବିଶ୍ୱସ୍ତତାର ସ୍ଥାନ ନାହିଁ, କାରଣ ଏସବୁ ବିଷୟ ସଫଳତାର ପଥରେ ପ୍ରତିବନ୍ଧକ ଆଣିଥାଏ। ପଞ୍ଚମ ବିଷୟ ହେଲା, ଆମମାନେ ଭୟ କରିବା ନାହିଁ। ଯିଶାଇୟ 41 ପର୍ବ 10 ପଦରେ ଯିଶାଇୟ ଲେଖନ୍ତି, ସଦାପ୍ରଭୁ କହୁଛନ୍ତି, ତୁମ୍ଭେ ଭୟ କର ନାହିଁ, କାରଣ ଆମ୍ଭେ ତୁମ୍ଭ ସଙ୍ଗରେ ଅଛୁ। ନିରାଶ ହୁଅ ନାହିଁ, କାରଣ ଆମ୍ଭେ ତୁମ୍ଭର ପରମେଶ୍ୱର। ଆମ୍ଭେ ତୁମ୍ଭକୁ ସବଳ କରିବା, ହଁ, ଆମ୍ଭେ ତୁମ୍ଭର ସାହାଯ୍ୟ କରିବା। ହଁ, ଆମ୍ଭେ ଆପଣା ଧର୍ମ ସ୍ୱରୂପ ଦକ୍ଷିଣ ହସ୍ତରେ ତୁମ୍ଭକୁ ଧରି ରଖିବା। ଈଶ୍ୱରଙ୍କ ପ୍ରତିଜ୍ଞା ବାକ୍ୟ ଆମ ସହିତରେ ଅଛି। ବାଇବଲରେ 365 ଥର ଭୟ କର ନାହିଁ ବୋଲି ଲେଖାଯାଇଛି। ସେଦିନ ମୋଶା ବିଶାଳ ସୁଫସାଗରକୁ ଦେଖି ଭୟଭୀତ ହୋଇନଥିଲେ। ସେଦିନ ଦାଉଦ ଗଲିଆତକୁ ଦେଖି ଭୟଭୀତ ହୋଇନଥିଲେ। ଶଦ୍ରକ, ମୈଶକ, ଅବେଦନଗୋ ସେଦିନ ନିଆଁକୁ ଦେଖି ଡରିଯାଇ ନଥିଲେ କି ଦାନିଏଲ ସିଂହମାନଙ୍କୁ ଦେଖି ଭୟ ପାଇନଥିଲେ। ଆଜି ଆମର ଜୀବନ୍ତ ଈଶ୍ୱର ଆମ ସଙ୍ଗରେ ଅଛନ୍ତି, ଆମେ ଭୟ କରିବା ନାହିଁ। ଷଷ୍ଠ ବିଷୟ, ଈଶ୍ୱରଙ୍କ ଉପରେ ନିର୍ଭର କଲେ ସଫଳତା ମିଳେ। ଯିରିମିୟ 17 ପର୍ବ 7 ପଦରେ ଯିରିମିୟ ଲେଖନ୍ତି, ଯେଉଁ ମନୁଷ୍ୟ ସଦାପ୍ରଭୁଙ୍କ ଉପରେ ନିର୍ଭର କରେ, ପୁଣି ସଦାପ୍ରଭୁ ଯାହାର ବିଶ୍ୱାସ ଭୂମି ଅଟନ୍ତି, ସେ ଧନ୍ୟ। ଯଥାର୍ଥରେ ଯିରିମିୟ 9 ପର୍ବ 23 ଆଉ 24 ପଦରେ ମଧ୍ୟ ଯିରିମିୟ ଲେଖୁଛନ୍ତି, ସଦାପ୍ରଭୁ କୁହନ୍ତି, ଜ୍ଞାନବାନ ଆପଣା ଜ୍ଞାନରେ ଦର୍ପ ନ କରୁ, କିଅବା ବଳବାନ ଆପଣା ବଳରେ ଦର୍ପ ନ କରୁ, ଧନବାନ ଆପଣା ଧନରେ ଦର୍ପ ନ କରୁ। ମାତ୍ର ଯେବେ କେହି ଦର୍ପ କରେ, ତେବେ ସେ ଆମ୍ଭକୁ ଚିହ୍ନେ ଜାଣେ ବୋଲି ଦର୍ପ କରୁ। ତେଣୁ ପ୍ରଭୁଙ୍କ ଉପରେ ନିର୍ଭର କରି ଆଗେଇଲେ ସେ ଆମମାନଙ୍କୁ ସଫଳତାର ପଥରେ କଢ଼ାଇ ନେବେ। ସପ୍ତମ ବିଷୟ, ପରମେଶ୍ୱରଙ୍କୁ ସ୍ମରଣ କର। ଦ୍ୱିତୀୟ ବିବରଣ 8 ପର୍ବ 18 ପଦରେ ମୋଶା ଇସ୍ରାଏଲ ସନ୍ତାନମାନଙ୍କୁ କହୁଛନ୍ତି, ମାତ୍ର ତୁମ୍ଭେ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କୁ ସ୍ମରଣ କରିବ, କାରଣ ସେ ତୁମ୍ଭ ପୂର୍ବପୁରୁଷମାନଙ୍କ ନିକଟରେ ଆପଣାର ଯେଉଁ ନିୟମ ବିଷୟରେ ଶପଥ କରିଥିଲେ, ତାହା ସେ ଆଜି ଦିନ ପରି ସ୍ଥିର କରିବା ପାଇଁ ତୁମକୁ ଐଶ୍ୱର୍ଯ୍ୟ ପାଇବାର ସାମର୍ଥ୍ୟ ଦେଲେ। ସ୍ମରଣ କରିବାର ଅର୍ଥ ହେଉଛି, ପ୍ରଭୁ ଅତୀତରେ ଆମ ଜୀବନରେ କ'ଣ କରିଛନ୍ତି, ବର୍ତ୍ତମାନ କ'ଣ କରୁଛନ୍ତି, ଭବିଷ୍ୟତରେ କ'ଣ କରିବାକୁ ଯାଉଛନ୍ତି, ତାହାଙ୍କ କାର୍ଯ୍ୟ ଓ ପ୍ରତିଜ୍ଞାକୁ ସ୍ମରଣ କରିବା। ଅନେକେ ସୁଖ ବେଳେ ପ୍ରଭୁଙ୍କୁ ଭୁଲି ଯାଆନ୍ତି, କିନ୍ତୁ ପ୍ରଭୁ ସ୍ମରଣ କରିବାକୁ ବାରମ୍ବାର ଆମମାନଙ୍କୁ କହୁଛନ୍ତି ଯେ ପ୍ରଭୁ ଯୀଶୁଙ୍କର ପ୍ରଭୁ ଭୋଜର ବିଧି ପାଳନ ଏକ ଅପୂର୍ବ ବିଧି। ଆମେ ଏହି ବିଧି ପାଳନ କରିବା ଦ୍ୱାରା ଯୀଶୁଙ୍କର ଦୁଃଖ ଭୋଗ, ପୁନରୁତ୍ଥାନ ଓ ଦ୍ୱିତୀୟ ଆଗମନକୁ ସ୍ମରଣ କରିଥାଉ। ଅଷ୍ଟମ ବିଷୟ, ସଦା ପ୍ରଭୁଙ୍କଠାରେ ଆନନ୍ଦ କରିବା। ଗୀତ ରଚକ 37 ଗୀତ 4 ପଦରେ କହୁଛନ୍ତି, ସଦାପ୍ରଭୁଙ୍କଠାରେ ଆନନ୍ଦ କର, ତହିଁରେ ସେ ତୁମ୍ଭର ମନୋବାଞ୍ଛା ପୂର୍ଣ୍ଣ କରିବେ। ପାଉଲ ଫିଲିପି ମଣ୍ଡଳୀକୁ ଲେଖୁଛନ୍ତି, ସର୍ବଦା ଆନନ୍ଦ କର, ନିହିମିୟା 8 ପର୍ବ 10 ପଦରେ ନିହିମିୟା କହୁଛନ୍ତି, ସଦାପ୍ରଭୁ ବିଷୟକ ଆନନ୍ଦ ତୁମ୍ଭମାନଙ୍କର ବଳ ଅଟେ। ସେଦିନ ଯିରୀହୋ ନଗର 7 ଦିନ ପ୍ରଦକ୍ଷିଣ କରି ଲୋକମାନେ ଯେତେବେଳେ ଜୟଧ୍ୱନି କଲେ, ଯିରୀହୋ ପ୍ରାଚୀର ଧ୍ୱଂସ ହେଲା। ଆସୁ ଆମେ ପ୍ରତ୍ୟେକ ପରିସ୍ଥିତିରେ ଈଶ୍ୱରଙ୍କଠାରେ ଆନନ୍ଦ କରିବା। ସେ ଆମକୁ ବଳ, ଶକ୍ତି ଓ ସଫଳତା ପ୍ରଦାନ କରିବେ। ନବମ ବିଷୟ, ଈଶ୍ୱରଙ୍କ ବ୍ୟବସ୍ଥା ଆମେ ପାଶୋରିବା ନାହିଁ। ହିତୋପଦେଶ 3 ପର୍ବ 1ରୁ 4 ପଦ ମଧ୍ୟରେ ଲେଖାଯାଏ, ଜ୍ଞାନୀ ରାଜା ସଲମନ କୁହନ୍ତି, ହେ ମୋହର ପୁତ୍ର, ତୁମ୍ଭେ ମୋହର ବ୍ୟବସ୍ଥା ପାଶୋର ନାହିଁ, ମାତ୍ର ତୁମ୍ଭ ହୃଦୟ ମୋହର ଆଜ୍ଞା ସବୁ ପାଳନ କରୁ, ଯେହେତୁ ତଦ୍ୱାରା ପରମାୟୁର ଦୀର୍ଘତା ଓ ଜୀବନର ବର୍ଷ ସଂଖ୍ୟା ଓ ଶାନ୍ତି ବୃଦ୍ଧି ହେବ। ଦୟା ଓ ସତ୍ୟତା ତୁମ୍ଭକୁ ପରିତ୍ୟାଗ ନ କରୁ। ଆପଣା କଣ୍ଠରେ ଉଭୟକୁ ବାନ୍ଧ ଓ ଆପଣା ଚିତ୍ତରୂପ ପଟାରେ ଲେଖି ରଖ। ତାହା କଲେ ତୁମ୍ଭେ ପରମେଶ୍ୱର ଓ ମନୁଷ୍ୟ ଦୃଷ୍ଟିରେ ଅନୁଗ୍ରହ ଓ ସୁବିବେଚନା ଲାଭ କରିବ। ଇସ୍ରାଏଲ ଜାତି ଈଶ୍ୱରଙ୍କର ବ୍ୟବସ୍ଥାକୁ ପାଶରିଲେ ବୋଲି ଯୁଦ୍ଧରେ ପରାଜିତ ହେଲେ, ବନ୍ଦୀ ହେଲେ ଓ ନିର୍ବାସିତ ହେଲେ। ପ୍ରଭୁ ଯେଉଁ ବାକ୍ୟ ଆଜି ଆମକୁ ପ୍ରଦାନ କରିଛନ୍ତି, ଆମେ ସେଇ ବାକ୍ୟକୁ ଅହରହ ସ୍ମରଣ କରିବା, କାରଣ ଆମର ତ୍ରାଣକର୍ତ୍ତା ଯୀଶୁ ହିଁ ବାକ୍ୟ, ଦ ଲୋଗସ୍। ପ୍ରତିଦିନ, ପ୍ରତି ମୁହୂର୍ତ୍ତ, ପ୍ରତିଟି ସମୟରେ ଆମେ ସେଇ ବାକ୍ୟକୁ ସ୍ମରଣ କରିବା। ଦଶମ ବିଷୟ, ଅର୍ଥାତ୍ ଶେଷ ବିଷୟ, ଈଶ୍ୱରଙ୍କ ଛାମୁରେ ନିଜକୁ ନତ କରିବା। ଯାକୁବ ଲେଖନ୍ତି, ଯାକୁବ ତାର 4 ପର୍ବ 10 ପଦରେ, ପ୍ରଭୁଙ୍କ ଛାମୁରେ ଆପଣା ଆପଣାକୁ ନତ କର, ତାହେଲେ ସେ ତୁମମାନଙ୍କୁ ଉନ୍ନତ କରିବେ। ହିନ୍ଦୀରେ ଲେଖାଯାଏ, प्रभु के सामने नम्र बनो तो तुम्हें शिरोमणि बनाएगा, वो तुम्हें शिरोमणि बनाएगा। ଖାଲି ଉନ୍ନତି ନୁହେଁ, ମାତ୍ର ମସ୍ତକର ମଣି ସେ କରିବେ ବୋଲି ପ୍ରଭୁ ଆମମାନଙ୍କୁ କହୁଛନ୍ତି। ମୋଶା ପୃଥିବୀସ୍ଥ ସମସ୍ତ ଲୋକଙ୍କ ଅପେକ୍ଷା ନମ୍ର ଥିଲେ। ପ୍ରଭୁ ତାଙ୍କୁ ଇସ୍ରାଏଲର ଉଦ୍ଧାରକର୍ତ୍ତା ଭାବରେ ବାଛିଲେ। ଯୀଶୁ କହିଲେ, ମୁଁ ନମ୍ରଶୀଳ ଓ ମୃଦୁଚିତ୍ତ, ମୃଦୁଶୀଳ ଓ ନମ୍ରଚିତ୍ତ, ମୋ ଠାରୁ ଶିଖ। ଦାଉଦ ମଧ୍ୟ କହୁଛନ୍ତି, ନମ୍ର ଲୋକମାନେ ଦେଶ ଅଧିକାର କରିବେ। ଯଥାର୍ଥରେ ହିତୋପଦେଶ 22 ପର୍ବ 4 ପଦରେ ଜ୍ଞାନୀ ରାଜା ସଲମନ କୁହନ୍ତି, ନମ୍ରତାର ଓ ସଦାପ୍ରଭୁ ବିଷୟକ ଭୟର ପୁରସ୍କାର ଧନ, ସମ୍ମାନ ଓ ଜୀବନ ଅଟେ। ପ୍ରଭୁ ତାଙ୍କର ବାକ୍ୟ ଦ୍ୱାରା ଆମ ସମସ୍ତଙ୍କ ଜୀବନକୁ ସଫଳତା ଓ ପ୍ରାଚୁର୍ଯ୍ୟତାରେ ପରିପୂର୍ଣ୍ଣ କରନ୍ତୁ। ପ୍ରାର୍ଥନା କରିବା। ଧନ୍ୟବାଦ, ଗୌରବ, ମହିମା, ପ୍ରଶଂସା, ସମ୍ଭ୍ରମ ଯୁଗେ ଯୁଗେ ତୁମର ହଉ ପ୍ରଭୁ। ଆଜିର ଏହି ସୁନ୍ଦର ସମୟ ନିମନ୍ତେ ତୁମର ଗୌରବ କରୁଛୁ। ତୁମରି ବାକ୍ୟ ଦେଇ ଆଜି ଆମମାନଙ୍କୁ ଉତ୍ସାହିତ କଲ ବୋଲି ପ୍ରଭୁ ଧନ୍ୟବାଦ ଦେଉଛୁ। ପ୍ରତି ମୁହୂର୍ତ୍ତରେ ତୁମଠାରେ ଆନନ୍ଦ କରିବା ପାଇଁ, ତୁମରି ବାକ୍ୟକୁ ସ୍ମରଣ କରିବା ପାଇଁ, ନିଜକୁ ନମ୍ର କରି ତୁମରି ପଥରେ ଚାଲିବା ପାଇଁ, ତୁମରି ଆଦର୍ଶ ଅନୁସରଣ କରିବା ପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ଯୀଶୁଙ୍କ ନାମରେ ଏହି ଅଳ୍ପ ଭିକ୍ଷା ମାଗୁଅଛୁ, ଆମେନ୍। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ଈଶ୍ୱରଙ୍କ ପ୍ରେମ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା ଆମ ସମସ୍ତଙ୍କର ସହବର୍ତ୍ତୀ ହୁଅନ୍ତୁ। ଆମେନ୍।